ଆରେ ବୋହୂ, ଇଏ କ'ଣ? ତୁ ଏସବୁ ଅବସ୍ଥା, ତୁ ଏସବୁ କାମ କରିବା? ନାଇଁ ମା, ଏଇ ଘର ଗୁଡ଼ା ଟିକେ ପୋଛା ମାରୁଥିଲି। ତତେ କିଏ କହିଲା? ଆଉ ତୋ ନଣନ୍ଦ କୁଆଡ଼େ ଗଲା? ଅଞ୍ଜଳି, ଅଞ୍ଜଳି, କ'ଣ କରିଛୁ? କ'ଣ ଏସବୁ କ'ଣ? ମୁଁ ତତେ କ'ଣ କହିକି ଯାଇଥିଲି? ଗଲାବେଳେ କହିକି ଯାଇଥିଲି କି ତୁ ତୋ ଭାଉଜର ଧ୍ୟାନ ରଖିବୁ ବୋଲି, ଆଉ ତୁ କ'ଣ କରୁଛୁ?
ଆରେ ତମେ ମା ବୁଝୁନ କ'ଣ ପାଇଁ? ଭାଉଜ ଏବେ ପ୍ରେଗନେଣ୍ଟ ଅଛନ୍ତି, ଯେତେ କାମ କରିବେ। ଏସବୁ କ'ଣ ଚାଲିଛି କ'ଣ?
ମା, ମୁଁ ଆପଣଙ୍କୁ କହୁଛି କ'ଣ ହେଇଥିଲା। ହଁ ଅଞ୍ଜଳି, ଶୁଣ। କ'ଣ କରିବି ମା କହିଲୁ? ତୋତେ ଏମିତି ଅବସ୍ଥାରେ ଛାଡ଼ିକି ମୋ ଯିବା ପାଇଁ ଜମା ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ତୋ ମାଉସୀଙ୍କ ଦେହ ବହୁତ ଖରାପ, ସେଥିପାଇଁ ମୁଁ ସପ୍ତାହେ ପାଇଁ ତୋତେ ଛାଡ଼ିକି ଯାଉଛି। ଠିକ୍ ଅଛି ମା, ତମେ ଭଲରେ ଭଲରେ ଯାଇକି ଭଲରେ ଫେରି ଆସିବ। ଦିଦି ଅଛନ୍ତି ନା, ମୋ କଥା ବୁଝିନେବେ। ହଁ ଅଞ୍ଜଳି, ଶୁଣ, ତୋ ଭାଉଜଙ୍କର ଭଲସେ ଧ୍ୟାନ ଦେବୁ। ସେ ଏବେ ପ୍ରେଗନେଣ୍ଟ ଅଛି ନା, ତା ଯେମିତି ଟିକେ ବି କୌଣସିଥିରେ ଅସୁବିଧା ନ ହୁଏ। ଆଚ୍ଛା ମା, ତୁ ଜମା ଟେନସନ୍ ନେନି, ମୁଁ ଭାଉଜଙ୍କୁ କିଛି ବି କରିବା ପାଇଁ ଦେବିନି, ତାଙ୍କର ଭଲସେ ଧ୍ୟାନ ନେବି, ହେଲା? ତୁ ବାସ୍ ଚିନ୍ତା।